ଯେ ମହିଳାମାନେ ଧୀରେ ଧୀରେ ସେକ୍ଟର 1, 2, 3, 4, 5, 6, 7, 8, ଅର୍ଥାତ୍ ସେକ୍ଟର 18 ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ସେକ୍ଟର ଭିତରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ମହିଳାମାନେ ଆସୁଛନ୍ତି। ଏବଂ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ସଭା ମଞ୍ଚ ରେଡ଼ି, ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ସମସ୍ତେ ପହଞ୍ଚି ସାରିଲେଣି। ଏବଂ ବିଶେଷ କରି ଆଜି ଯେହେତୁ ଦିନ ତମାମ ପ୍ରଧାନମନ୍ତ୍ରୀଙ୍କର ଭୁବନେଶ୍ୱର ଗସ୍ତ ରହିଛି ବା ଓଡ଼ିଶା ଗସ୍ତ ରହିଛି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ପୋଲିସ ପକ୍ଷରୁ ମଧ୍ୟ ଆପଣାଇଛି, ଯେଉଁଠି ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସମୟ ସକାଳ 8ଟା ଏବଂ ଏ 8ଟା ସମୟରେ କିଭଳି ଭାବରେ ମହିଳାମାନେ ଧୀରେ ଧୀରେ ଆସିକି ବର୍ତ୍ତମାନ ସମୟରେ ସେକ୍ଟର 11, ସେକ୍ଟର 10ରେ ବର୍ତ୍ତମାନ ସମୟରେ ଭର୍ତ୍ତି ହେଉଛନ୍ତି ଏବଂ ସମସ୍ତଙ୍କର ସେଇ ଅପେକ୍ଷା। ସୁଭଦ୍ରା ଟଙ୍କା କେତେ ଉପାଦେୟତା ହେବ ମହିଳାମାନଙ୍କ ପାଇଁ?
ବହୁତ ତାଙ୍କ ଯେଉଁ ସ୍ୱାବଲମ୍ବୀ ହେବେ, ସେ ଦିଗରେ ତାଙ୍କୁ ବହୁତ ସହାୟତା ହେବ ଆଉ ଭଲ ହେବ, ଆମେ ସେ ଆଶା କରୁଛୁ। ଆଉ ସବୁ
ପୂର୍ବ ସରକାରରେ ଋଣ ନେବାକୁ ପଡ଼ୁଥିଲା, ଆପଣମାନେ ଋଣ ନେଉଥିଲେ, ତାକୁ ସୁଝିବାକୁ ପଡ଼ୁଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଏବଂ ବିଜେପି ସରକାର ଆପଣଙ୍କୁ ପ୍ରଥମ ଥର ପାଇଁ 50,000 ଟଙ୍କା ସୁଝିବାକୁ ପଡ଼ିନି ବୋଲି କହୁଛି। ଏ ମହିଳାମାନଙ୍କୁ କେତେ ସହାୟକ?
ଯେ ଆଗେ ଯେଉଁ ଦେଉଥିଲେ ସାର୍, ସେଇଟା ବି ମହିଳାମାନଙ୍କ ପାଇଁ ଠିକ୍ ଥିଲା, କିନ୍ତୁ ଏବେ ଯେଉଁଟା ଏଇଟା ଫ୍ରିରେ ଯଦି ଦେଉଛନ୍ତି, ସୁଝିବାକୁ ପଡ଼ିବନି, ତାହେଲେ ଏଇଟା ବି ମହିଳାମାନଙ୍କ ପାଇଁ ଭଲ କାମରେ ଆସିବ ଆଉ ସେମାନେ କିଛି ରୋଜଗାର କରିକିରି ସ୍ୱାବଲମ୍ବୀ ହେଇପାରିବେ ଆଉ ଯେମିତି ହେଲେ।
ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପର୍ଯ୍ୟନ୍ତ ମହିଳାମାନେ ଶେଷ ରେଜିଷ୍ଟ୍ରେସନ କରିବେ ସେ ପର୍ଯ୍ୟନ୍ତ ଖାତାକୁ ଟଙ୍କା ଆସିବ। କେହି ବି ଚିନ୍ତା କରିବାର କାରଣ ନାହିଁ ଯେ କାହା ପାଖକୁ ଟଙ୍କା ଆସିବ ଆସିବ
ନାଇଁ, ସେଇଟା ତ ଚିନ୍ତାର ବିଷୟ ନାହିଁ। ମାନେ ଷ୍ଟେଜ୍ ଅନୁସାରେ ସମସ୍ତଙ୍କୁ ମିଳିବ, ଯେଉଁ ଉପ ମୁଖ୍ୟମନ୍ତ୍ରୀ କହୁଛନ୍ତି ସେଇଟା ମାନେ ମିଳିବ, ଏଥିପାଇଁ ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ ସମସ୍ତେ ପାଇବେ।
ଛୋଟ ଛୋଟ ବିଜନେସ୍ କରିବେ, 5000 ଟଙ୍କାରେ ଯେଉଁ ସହାୟଲା ଭଳିଆ ବିଜନେସ୍ କରିପାରିବେ।
ଯେ ପୁରା 5 ବର୍ଷରେ 50,000 ଟଙ୍କା ମିଳିବ?
ଆଜ୍ଞା।
ସେଥିପାଇଁ ଉତ୍ସାହିତ ଅଛନ୍ତି ସମସ୍ତେ?
ସମସ୍ତେ ଉତ୍ସାହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।